ଦେଖନ୍ତୁ, ଭିତରେ ବର୍ତ୍ତମାନ ସେମାନେ ରତ୍ନ ଭଣ୍ଡାର ଭିତରେ ପ୍ରବେଶ କରିସାରିଛନ୍ତି ଏବଂ ଭିତର ଗେଟ୍କୁ ମଧ୍ୟ ସେମାନେ ଖୋଲି ସାରିଛନ୍ତି। ଏବଂ ଭିତରେ ଯେହେତୁ ସେମାନଙ୍କର ଅନେକ ଗୁଡ଼ିଏ ଘର ରହିଛି ଏବଂ ସିନ୍ଧୁକ ଗୁଡ଼ିକ ପ୍ରଥମେ ଦେଖିବାକୁ ପଡ଼ିବ ଏବଂ ସେ ସିନ୍ଧୁକ କିଭଳି ରହିଛି, କେଉଁ ଅବସ୍ଥାରେ ରହିଛି ଏବଂ ତାର ଆଲମିରା କେଉଁ ଅବସ୍ଥାରେ ରହିଛି, ତାର ମଧ୍ୟ ଦୃଶ୍ୟ ସେମାନେ ଦେଖିବାକୁ ପଡ଼ିବ। ଏବଂ ବିଶେଷ ଭାବରେ ଯଦି କହିବା, ସେ ସିନ୍ଦୁକ ଯେଭଳି ଭାବରେ ତା ଭିତରେ ରହିଛି, ତାକୁ କିଭଳି ତା ଭିତରୁ କଢ଼ାଯିବ ଏବଂ ତାକୁ ତା ଭିତରେ ପ୍ରଥମେ ଯାହା ତାଙ୍କର ଏସ୍ଓପି ରହିଛି, ପ୍ରଥମେ ତା ଭିତରର ସିନ୍ଦୁକର ଯେଉଁ ଜିନିଷ ଗୁଡ଼ିକ ଅଛି, ଅର୍ଥାତ୍ ଆଲମିରାର ଯେଉଁ ଜିନିଷ ଗୁଡ଼ିକ ଅଛି, ସେ ଜିନିଷ ଗୁଡ଼ିକ କିଭଳି ସିଫ୍ଟିଂ କରାଯିବ ତା ପ୍ରଥମ କଥା। କାରଣ ସବୁଗୁଡ଼ିକ ସୁରକ୍ଷିତ ଭାବେ ସ୍ଥାନାନ୍ତର କରାଯିବା ପରେ ରତ୍ନଭଣ୍ଡାରର ଯେଉଁ ଆଲମିରା ଗୁଡ଼ିକ ଅଛି, ସେ ଆଲମିରା ଗୁଡ଼ିକ ମଧ୍ୟ ଯାହା ଅରବିନ୍ଦ ପାଢ଼ୀ ମଧ୍ୟ କହୁଥିଲେ, ସେଗୁଡ଼ିକ ଯେଉଁ ମନ୍ଦିରରେ ମ୍ୟୁଜିୟମ୍ ଅଛି, ସେ ମ୍ୟୁଜିୟମରେ ଆଲମିରା ରଖାଯିବ, ସିନ୍ଦୁକ ରଖାଯିବ ଏବଂ ବାକ୍ସ ରଖାଯିବ, ତାର ମଧ୍ୟ ସମସ୍ତ ବ୍ୟବସ୍ଥା ଗ୍ରହଣ କରାଯିବ। ଏବଂ ତା ସହିତ ସବୁ ଜିନିଷ ସିଫ୍ଟ ହେଇସାରିଲେ ସୁରକ୍ଷିତ ଭାବରେ ତା ଭିତରେ ଯାଞ୍ଚ କରାଯିବ, ଆଉ କିଛି ସୁଡ଼ଙ୍ଗ ଅଛି କି। ସେଥିପାଇଁ ମେଟାଲ ଡିଟେକ୍ଟର ଟିମ୍ ମଧ୍ୟ ରହିଛନ୍ତି, ଯେଉଁମାନେ ଫୋରେନ୍ସିକ୍ ଟିମ୍ ରହିଛନ୍ତି, ଯେଉଁମାନେ ଗ୍ରାଉଣ୍ଡ ତଳ ସେମାନେ ଯାଞ୍ଚ କରିବେ, ଅର୍ଥାତ୍ ତା ଭିତରେ କିଛି ଗୁମ୍ଫା ରହିଛି ବା ତା ଭିତରେ କିଛି ଆଉ କିଛି ବାଟ ରହିଛି କି, କାରଣ ଆଲମିରା ଗୁଡ଼ିକ ମଧ୍ୟ ହଟାଯିବ, ଆଲମିରା ପଛରେ ଆଉ କିଛି କୋଠରୀ ରହିଛି କି, କାରଣ ତା ଭିତରେ ଯାହା ସେବାୟତମାନେ କହୁଥିଲେ ଅନେକ ଗୁଡ଼ିଏ କୋଠରୀ ମଧ୍ୟ ରହିଛି, ଯେଉଁ କୋଠରୀ ଗୁଡ଼ିକ ସମ୍ପୂର୍ଣ୍ଣ ଭାବରେ ସେ କୋଠରୀ ସମ୍ପୂର୍ଣ୍ଣ ଭାବରେ ତାର ପ୍ରସ୍ତୁତ କରାଯିବ ଏବଂ ସେ କୋଠରୀ ଗୁଡ଼ିକର ମଧ୍ୟ ତନଖି କରାଯିବ, ଯଦି ସେ କୋଠରୀ ଗୁଡ଼ିକରେ ଆଉ କିଛି ଥାଏ। ସେଥିପାଇଁ ଯେଉଁମାନେ ଆସିଛନ୍ତି ଓଡ୍ରାଫର ଟିମ୍, ଯେଉଁମାନେ ଡିଜାଷ୍ଟର ବେଳେ କାର୍ଯ୍ୟ କରନ୍ତି, ପାଣିରେ ବୁଡ଼ିଲେ ହେଉ, ନିଆଁ ଲାଗିଲା ଯେମିତି ଭାବରେ ମାସ୍କ ପିନ୍ଧି, ଅକ୍ସିଜେନ୍ ପିନ୍ଧି ସେମାନେ ସେ ଘର ଭିତରକୁ ପ୍ରବେଶ କରିବେ ଏବଂ ସେ ଘର ଭିତରେ ସେମାନେ ପଶିବା ପରେ ତା ଭିତରେ ଯେଉଁ ଯେଉଁ ଜିନିଷ ଗୁଡ଼ିକ ଅଛି ତାକୁ ଦେଖିବେ, ଅର୍ଥାତ୍ ଯେଉଁ ସୁଡ଼ଙ୍ଗ କଥା ଆସୁଛି ତାହା ମଧ୍ୟ ସ୍ପଷ୍ଟ ହୋଇଯିବ। କାରଣ ଏଇଥର ଯେଉଁ ଟିମ୍ ଯାଇଛନ୍ତି ଏବଂ ଏଇଥର ଯେଉଁ ରତ୍ନଭଣ୍ଡାର ତଦାରଖ କମିଟି ହେଇଛି, ଏହା ସମ୍ପୂର୍ଣ୍ଣ ଭାବେ ସ୍ପଷ୍ଟ କରିଦେବ କି ରତ୍ନଭଣ୍ଡାର ଭିତରେ କ'ଣ କ'ଣ ରହିଛି, କୌଣସି ଆଉ
ବିଲକୁଲ ଅକ୍ଷୟ, ଏବଂ ରତ୍ନଭଣ୍ଡାର ରହସ୍ୟ କ'ଣ ସେ କଥା ଜାଣିବା ପାଇଁ ସମସ୍ତଙ୍କ ମନରେ ଆଗ୍ରହ। ଏବଂ ଆଜି ଯେଉଁ ସଦସ୍ୟମାନେ ପ୍ରବେଶ କରିଛନ୍ତି ସମସ୍ତଙ୍କ ପାଇଁ ନୂଆ, କାରଣ ଜୁଲାଇ 14 ତାରିଖ ଦିନ ଏମାନେ ପ୍ରବେଶ କରିଥିଲେ ଏବଂ ଜୁଲାଇ 18 ଅର୍ଥାତ୍ ଆଜି 3 ଦିନର ବ୍ୟବଧାନ ପରେ ପୁଣି ଥରେ ପ୍ରବେଶ କରିଛନ୍ତି। ତେଣୁ ଆଜି ନିଶ୍ଚୟ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଲଗାତାର ଭାବରେ ଆମେ ପ୍ରତିଟି ଅପଡେଟ୍ ଆପଣଙ୍କୁ ଦେଉଛୁ। ସ୍ୱାତି ମଧ୍ୟ ଆମ ସହିତ ଅଛନ୍ତି। ସ୍ୱାତି, ଆମେ ଦେଖୁଛେ ଭକ୍ତ ମଧ୍ୟ ଭାବବିହ୍ୱଳ ଏବଂ ଏ ଏକ ଅପୂର୍ବ ସଂଯୋଗ କୁହାଯାଇପାରେ। ମହାପ୍ରଭୁ ବାହାରେ ଦର୍ଶନ ଦେଉଛନ୍ତି, ଭକ୍ତଙ୍କର ମଧ୍ୟ କୌଣସି ପ୍ରକାର ସମସ୍ୟା ନାହିଁ।
ଅଛନ୍ତି। ଇଏ ଗୋଟେ ସୁବର୍ଣ୍ଣ ସୁଯୋଗ ଏବଂ 11 ଜଣିଆ କମିଟି ଏବଂ ସଦସ୍ୟ ସେମାନଙ୍କ ପାଇଁ ମଧ୍ୟ ଇଏ ଗୋଟେ ସମୟ, କାରଣ ଯେତେବେଳେ ଆସନ୍ତାକାଲି ନୀଳାଦ୍ରି ବିଜେ ହେବ, ଭକ୍ତମାନେ ମଧ୍ୟ ପ୍ରବେଶ କରିବେ ଶ୍ରୀମନ୍ଦିରକୁ ଏବଂ ହୁଏତ ସେହି ସମୟରେ ଆଉ ରତ୍ନଭଣ୍ଡାର ଖୋଲିବା ଏବଂ ତାର ମରାମତି ନିଶ୍ଚିତ ଗୋଟେ ବଡ଼ ଚ୍ୟାଲେଞ୍ଜ ହେବ। କିନ୍ତୁ ଆଜି ଯେତେବେଳେ ଅଧରପଣା ନୀତି ସନ୍ଧ୍ୟାବେଳେ ହେବ ମହାପ୍ରଭୁଙ୍କର, ତେଣୁ ତିନି ରଥରେ ଶ୍ରୀଜୀଉ ବିଜେ କରିଛନ୍ତି ଏବଂ ତାରି ଭିତରେ ଭକ୍ତମାନେ ଦର୍ଶନ କରୁଛନ୍ତି। ତ ଇଏ ଗୋଟେ ବଡ଼ ଭଲ ସୁଯୋଗ ଭକ୍ତମାନଙ୍କ ପାଇଁ, କାରଣ ଗୋଟିଏ ପଟେ ରତ୍ନଭଣ୍ଡାର ରହସ୍ୟ ଭିତରେ ଆଉ ରହିବ କି ନାହିଁ ତା ତ ପରେ ଜଣାପଡ଼ିବ, କାରଣ ଆମେ ଜାଣି ଅନେକ ରହସ୍ୟମୟ ରହିଛି ରତ୍ନଭଣ୍ଡାର। ସେ ଯୋଉ ସୁଡ଼ଙ୍ଗ କଥା କୁହାଯାଉଛି, ସେ ଯୋଉ ସୁ ସୁ ଗର୍ଜନ ଆସେ ସେ କଥା ମଧ୍ୟ ଲୋକ କଥା ରହିଛି। ତା ସହିତ ଆମେ ଜାଣିଛେ ରତ୍ନଭଣ୍ଡାରରେ ଅନେକ ଦୁର୍ମୂଲ୍ୟ ସମ୍ପତ୍ତି ରହିଛି, ଅବା ଯୋଉ ପ୍ରଭୁଙ୍କର ହୀରା ଲୀଳା ମୋତି ମାଣିକ୍ୟ ରହିଛି ତାହା ମଧ୍ୟ ବିଲକୁଲ ଭାବରେ ଲୋକମାନେ ଗୋଟେ ତାକୁ ନେଇ ଚର୍ଚ୍ଚା କରନ୍ତି, କାରଣ ସମସ୍ତେ ଲୋକ କଥା। ଅବା 1978 ମସିହାରେ ଯେଉଁମାନେ ଯାଇଥିଲେ ରତ୍ନଭଣ୍ଡାର ଭିତରକୁ ପ୍ରବେଶ କରିଥିଲେ ସେମାନେ ହିଁ କହିଛନ୍ତି ତାଙ୍କ ଅନୁଭୂତି। ଏବଂ ଆମେ ଜାଣିଛେ ଏଇ ଯୋଉ 11 ଜଣିଆ ସଦସ୍ୟ ଯୋଉ ଟିମ୍ରେ ଅଛନ୍ତି ସେମାନେ ମଧ୍ୟ ଯାଇଛନ୍ତି ଏବଂ ସେମାନେ ଅନେକ ଅନୁଭୂତି ପୂର୍ବରୁ ସାଉଁଟି ସାରିଛନ୍ତି 14 ଜୁଲାଇରେ। ଆଜି ଯେତେବେଳେ ଦ୍ୱିତୀୟ ଥର ପାଇଁ ସେମାନେ ରତ୍ନଭଣ୍ଡାରରେ ପ୍ରବେଶ କରିଛନ୍ତି, ଆମେ ଆଶା କରିବା ହୁଏତ ସେମାନେ ଯଦିଓ କିଛି ତଥ୍ୟ ନ ଦେବେ, କାରଣ ସରକାରଙ୍କ ତରଫରୁ କୁହାଯାଇଛି, ଏସ୍ଓପି ଜାରି କରାଯାଇଛି, ସେମାନେ ତଥ୍ୟ ଦେବେ ନାହିଁ, କିନ୍ତୁ ଯୋଉ ଅନୁଭୂତି ସେମାନେ ବଖାଣୁଛନ୍ତି ବାସ୍ତବିକ ସେ ଅନୁଭୂତି ହିଁ ଲୋକଙ୍କୁ ଗୋଟେ ପ୍ରକାର ଆମୋଦିତ।
ବିଲକୁଲ ସତ୍ୟ, ଆମେ ସମସ୍ତେ ଜାଣିଛେ ଅନେକ ଗୋପନୀୟତା ରକ୍ଷା କରାଯିବ ଏବଂ 1978 ମସିହାରେ ଯେଉଁମାନେ ପ୍ରବେଶ କରିଥିଲେ ସେମାନଙ୍କ ଭିତରୁ ଆଜି କେହି ନାହାନ୍ତି, କିନ୍ତୁ ତାଙ୍କ ପ୍ରତିକ୍ରିୟା ଆଜି ମଧ୍ୟ ଆମ ସହିତ ରହିଛି। ଅର୍ଥାତ୍ ଆମେ ଶୁଣୁଛେ, କାରଣ ସେ ସମୟରେ କୁହାଯାଇଥିଲା ବା ପ୍ରତିକ୍ରିୟା ଯେଉଁମାନେ ପ୍ରବେଶ କରିଥିଲେ ସେମାନଙ୍କ ପ୍ରତିକ୍ରିୟାରେ ଥିଲା ଅନେକ ସୁନା ମୁକୁଟ ରହିଛି, ଅନେକ ଦୁର୍ମୂଲ୍ୟ ହୀରା ନୀଳା ମୋତି ମାଣିକ୍ୟ ରହିଛି, ଅନେକ ମାଳ ରହିଛି, ତା ସହିତ ଭିତରେ କିଛି ସୁଡ଼ଙ୍ଗ ମଧ୍ୟ ରହିଛି। ତେଣୁ ତାର ସତ୍ୟତା ଜାଣିବା ପାଇଁ, ସେ ସୁଡ଼ଙ୍ଗର ରହସ୍ୟ ଭେଦିବା ପାଇଁ ମଧ୍ୟ ଆଜି ନିଶ୍ଚୟ ଚେଷ୍ଟା କରାଯିବ। ଅକ୍ଷୟ, ତାହେଲେ ଆଜି ମଧ୍ୟ କୁହାଯାଇପାରେ ସମୟ ସାପେକ୍ଷ, ଯେତେ ରହସ୍ୟ ରହିଛି ସେ ସମ୍ପୂର୍ଣ୍ଣ ରହସ୍ୟକୁ ଭେଦ କରିବା ହୁଏତ କେଇ ଘଣ୍ଟା ଭିତରେ ସମ୍ଭବ ଭଳି ମନେ ହେଉନି।
ଏଠି ନୀତିରେ ଜାଣିବ ନା ଆଉ ପାଟି କରନି କହିଲି।
କ୍ଷମା କରିବେ ବୋଧେ ଅକ୍ଷୟ, ଆଶା କରୁଛି ଆପଣ ଶୁଣିପାରୁଥିବେ।
ଅକ୍ଷୟ, ଆଶା କରୁଛି ଆପଣ ମୋତେ ଶୁଣିପାରୁଥିବେ। ମୁଁ ମୋର ଏଇ ପ୍ରଶ୍ନ ରହିଥିଲା, ଯେଉଁ 3ରୁ 4 ଘଣ୍ଟା ବା କେଇ ଘଣ୍ଟା ସମୟ ଅତିବାହିତ କରିବେ, ତାହା ଯଥେଷ୍ଟ ହୋଇନପାରେ, କାରଣ ରହସ୍ୟ ଯେତେ ରହିଛି, ସେ ରହସ୍ୟ ସବୁକୁ ଭେଦ କରିବା କମ୍ ସମୟ ଭିତରେ ସମ୍ଭବ କାହିଁକି ମନେ ହେଉନି?
ନିଶ୍ଚିତ ଭାବେ, କାରଣ ଦେଖନ୍ତୁ, ଯେଉଁଭଳି ଭାବରେ ସେମାନେ ଯେଭଳି ଭାବରେ ରତ୍ନଭଣ୍ଡାର ତଦାରଖ କମିଟି ଯେଭଳି ନିଷ୍ପତ୍ତି ନେଇଥିଲା କି ଏଥର ଏନି ଅର୍ଥାତ୍ ଯେକୌଣସି ହଉ, ବିନା ବାଧାବିଘ୍ନ ଯାହା ବି ଆସୁ, ସେମାନେ ନିଶ୍ଚିତ ଭାବେ ରତ୍ନଭଣ୍ଡାର ଖୋଲିବେ। ସେ ପ୍ରକ୍ରିୟା ବର୍ତ୍ତମାନ ଆରମ୍ଭ ହୋଇସାରିଛି ଏବଂ ସେମାନେ ମଧ୍ୟ ପୁରା ପ୍ରସ୍ତୁତ ଅଛନ୍ତି। କାରଣ ଗତଥର ଆମେ ଯେମିତି ଦେଖିଥିଲେ, ସେମାନେ ଦୂରରୁ ଦେଖିକି ଫେରି ଆସିଥିଲେ, ତା ଭିତରେ ସେମାନେ ପ୍ରବେଶ କରିନଥିଲେ, କାରଣ ସେମାନେ କିଛି ଭୟ ପାଇଥିଲେ। କାରଣ ସେହି ସମୟରେ ଯେତେବେଳେ ପ୍ରଫେସର ଜିସି ମିତ୍ର ଯାଇଥିଲେ, ସେମାନେ ଯେତେବେଳେ ଅନୁଧ୍ୟାନ କରିଥିଲେ, ତାଙ୍କର ଗୋଡ଼ ଖଣ୍ଡିଆ ହେଇଥିଲା, ତେଣୁ ସମସ୍ତେ ଭୟ ଭୟ ଫେରି ଯାଇଥିଲେ ଏବଂ ଗୋଟେ ଚାବି ବିବାଦ ମଧ୍ୟ ଆସିଥିଲା। ଏଥର ମଧ୍ୟ କିନ୍ତୁ ଆଉ ସେ କୌଣସି ପ୍ରସଙ୍ଗ ନାହିଁ, ସେମାନେ ସିଧାସଳଖ ଏଥର ପ୍ରବେଶ କରୁଛନ୍ତି। କାରଣ ସେଥିପାଇଁ ମଧ୍ୟ ଦୁଇଟି ପର୍ଯ୍ୟାୟ କରିଛି। ପ୍ରଥମ ଥର ସେମାନେ ପ୍ରବେଶ କଲେ, ଦେଖିଲେ, ଅନୁଧ୍ୟାନ କଲେ ଏବଂ ତାର ମଧ୍ୟ ଯେଉଁ ଏସ୍ଓପି, ସେ ଅନୁସାରେ ସେମାନେ ଦେଖିଲେ କି ଯେହେତୁ ସେଦିନ ମହାପ୍ରଭୁଙ୍କର ବାହୁଡ଼ା ଯାତ୍ରା ଥିଲା ଏବଂ ସେଥିପାଇଁ ମଧ୍ୟ ବିଶେଷ ଭାବରେ ଅନେକ ପ୍ରସ୍ତୁତି ରହିବ, ଏଥିପାଇଁ ସେମାନେ ସେଥିରୁ ପଳେଇ ଆସିଥିଲେ। ଏବଂ ଆଜି ଯେଭଳି ଭାବରେ ସେମାନେ ପ୍ରବେଶ କରିଛନ୍ତି, ଏଥିରୁ ସ୍ପଷ୍ଟ ଅନୁମାନ କରାଯାଉଛି ଏମାନେ ପୁରା ଦମରେ ଅଛନ୍ତି, ପୁରା ଆକ୍ସନ ମୁଡ୍ରେ ଅଛନ୍ତି, ଯେମିତି ହେଲେ ତା ଭିତରେ ପ୍ରବେଶ କରିବେ। କାରଣ ଆପଣ ଦେଖୁଥିବେ, ଏଥିପାଇଁ ଏତେ ବଡ଼ ଯାତ୍ରା ମହାପ୍ରଭୁଙ୍କର ଆଜି ଅଧରପଣା ନୀତି, କିନ୍ତୁ ତା ଭିତରେ ଦେଖିବାକୁ ଗଲେ ଯେଉଁ ସେବାୟତମାନେ ରହିଛନ୍ତି, ସେମାନେ ମଧ୍ୟ ନୀତି ଶୃଙ୍ଖଳିତ କରୁଛନ୍ତି। ଭକ୍ତମାନେ ମଧ୍ୟ ପ୍ରଶାସନ କଥା ମାନି ବାହାରେ ଅଛନ୍ତି ଏବଂ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଦୃଶ୍ୟ ଦେଖିବେ, ପୁରା କଡ଼ା ସୁରକ୍ଷା ବଳୟ, ଅର୍ଥାତ୍ ଚାରି ଦ୍ୱାରରେ ମଧ୍ୟ କଡ଼ା ସୁରକ୍ଷା ବଳୟ ଭିତରେ ମଧ୍ୟ ସେମାନେ ରହିଛନ୍ତି। ଏବଂ ସମ୍ପୂର୍ଣ୍ଣ ଭାବେ ଆପଣ ଦେଖୁଥିବେ ଭିତରେ ଯେଉଁ ଆମେ ସେବାୟତଙ୍କୁ ଯାହା ପଚାରୁଥିଲୁ, ଅର୍ଥାତ୍ ବେହେରଣ ଦ୍ୱାର ପଟକୁ କୌଣସି ସେବାୟତଙ୍କୁ ଛଡ଼ାଯାଉ ନାହିଁ, ସେମାନେ ସ୍ୱତନ୍ତ୍ର ଭାବରେ ଏମାନେ ନୀତି କରିବାକୁ ଆସୁଛନ୍ତି। କିନ୍ତୁ ଅନ୍ୟପଟେ ଯଦି କହିବା, କେବଳ ରତ୍ନଭଣ୍ଡାରର ଯେଉଁମାନେ ତଦାରଖ କମିଟି ଅଛନ୍ତି ବା ଯେଉଁମାନେ ଅଥରାଇଜ ଯେଉଁମାନେ, ସେମାନଙ୍କୁ ନିଜେ ଏସ୍ପି ମଧ୍ୟ ବେହେରଣ ଦ୍ୱାର ପାଖରେ ରହିଛନ୍ତି, ଫ୍ରିସ୍କିଂ କରି ଛଡ଼ାଯାଉଛି, ସେମାନଙ୍କ ଯାଞ୍ଚ କରାଯାଉଛି, ସେମାନେ ପୁରା ଶୁଦ୍ଧପୁତ ଭାବରେ ଯାଉଛନ୍ତି। ସେମାନଙ୍କ ହାତରେ ନା କୌଣସି ଅଳଙ୍କାର ଅଛି ନା କୌଣସି ଘଣ୍ଟା ଅଛି, ସେମାନେ ତାକୁ ପ୍ରବେଶ କରୁଛନ୍ତି ଏବଂ ସିଧାସଳଖ ସେମାନେ ବର୍ତ୍ତମାନ ଶ୍ରୀମନ୍ଦିର ଭିତରେ ଭିତର ଭଣ୍ଡାର ଯାଞ୍ଚ ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ସବୁଠୁ ବଡ଼ କଥା ହେଲା, ଯେଉଁ ସିନ୍ଦୁକ ଗୁଡ଼ିକ ଅଛି, ସେ ସିନ୍ଦୁକ ଗୁଡ଼ିକ ପ୍ରଥମେ ତାଲା ନ ଖୋଲି ତାକୁ ଭାଙ୍ଗିବାକୁ ପଡ଼ିବ ଏବଂ ତାକୁ ଭାଙ୍ଗିଲେ କିଭଳି ଭାବେ ତା ଭିତରେ ପ୍ରବେଶ କରିବେ ଏବଂ ସେ ଭାଙ୍ଗିକିରି ସିନ୍ଦୁକ ଗୁଡ଼ିକ ଯାଞ୍ଚ କରିବେ, କାରଣ ତା ଭିତରେ କେତେ ଅଳଙ୍କାର ଥାଏ। ତେଣୁ ସବୁଗୁଡ଼ିକ ବିଶେଷ ଭାବରେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଏବଂ ତା ସହିତ ଜଷ୍ଟିସ୍ ବିଶ୍ୱନାଥ ରଥ ଏବଂ ସିବିକେ ମହାନ୍ତି ଏବଂ ଭଣ୍ଡାର ମେକାପ, କାରଣ ଭଣ୍ଡାର ମେକାପ ହେଲେ ସମସ୍ତ ଅଧିକାରୀ ସିଏ ସବୁ ଅଳଙ୍କାରରେ ସ୍ପର୍ଶ କରିପାରିବେ, କାରଣ ସିଏ ସମ୍ପୂର୍ଣ୍ଣ ଶୁଦ୍ଧ ଭାବେ ତାଙ୍କର ରେକର୍ଡ ରାଇଟ୍ସ ଅଛି କି ସେମାନେ ଭଣ୍ଡାର ମେକାପ ନିଜେ ତା ଭିତରେ ସ୍ପର୍ଶ କରିବେ, ଅଳଙ୍କାର ଗୁଡ଼ିକ ସ୍ଥାନାନ୍ତର କରିପାରିବେ। ତାଙ୍କ ପାଖେ ସେ ଦକ୍ଷତା ଅଛି, ତାଙ୍କୁ ମଧ୍ୟ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସେ ଅଧିକାର ଦିଆଯାଇଛି ଏବଂ ସେ ଭଣ୍ଡାର ମେକାପ ମଧ୍ୟ ଅଛନ୍ତି, ଛତିଶା ନିଯୋଗ ମହାନାୟକ ମଧ୍ୟ ଅଛନ୍ତି, ସେ ମଧ୍ୟ ତା ଭିତରେ ପ୍ରବେଶ କରିବେ ଏବଂ ସମ୍ପୂର୍ଣ୍ଣ ଭାବରେ ସିଙ୍ଗାରୀ ସେବକ ମଧ୍ୟ ରହିଛନ୍ତି, ଯିଏକି ତଦାରଖ କମିଟିରେ ଅଛନ୍ତି, ଯେଉଁମାନେ କି ସେବାୟତ, ଯେଉଁମାନେ କି ତା ଭିତରେ ସେମାନେ ପ୍ରବେଶ କରିପାରିବେ, ସେମାନଙ୍କ କୌଣସି ସମସ୍ୟା ନାହିଁ। ତ ନିଶ୍ଚିତ ଭାବେ 11 ଜଣ କମିଟିରେ ମଧ୍ୟ ସେମାନଙ୍କୁ ସ୍ଥାନିତ କରାଯାଇଛି। ତ ନିଶ୍ଚିତ ଭାବେ ଏଇ ଯେଉଁ କମିଟି କରାଯାଇଛି, ବିଭିନ୍ନ ବର୍ଗର ଲେଖା ହେଇଛି, ଅର୍ଥାତ୍ ସିଙ୍ଗାରୀମାନଙ୍କୁ ନିଆଯାଇଛି, ପରବର୍ତ୍ତୀ ପର୍ଯ୍ୟାୟରେ ତଡ଼ଉକରଣ, ଭଣ୍ଡାର ମେକାପ ଏବଂ ଦେଉଳକରଣ ଏମାନଙ୍କୁ ମଧ୍ୟ ସାମିଲ କରାଯାଇଛି। ଏବଂ ତା ସହିତ ପୁରୀ
ବିଭିନ୍ନ ଦିଗ, ବିଭିନ୍ନ ବିଭାଗ, ବିଭିନ୍ନ ବର୍ଗ ପୁରା ବର୍ଗୀକରଣ କରାଯାଇଛି, କିଭଳି ଭାବରେ ସୁରୁଖୁରୁରେ ରତ୍ନଭଣ୍ଡାର ଖୋଲାଯିବ ଏବଂ ଭିତର ରତ୍ନଭଣ୍ଡାର ଖୋଲିବା ପରେ ତଥ୍ୟ ସାମ୍ନାକୁ ଆସିବ, ସବୁ ଦିଗକୁ ଗୁରୁତ୍ୱ ଦିଆଯାଇଛି। ଅର୍ଥ ଅନୁକୂଳ ଏବଂ ପ୍ରତିକୂଳ ପରିସ୍ଥିତିରେ ଯେଭଳି ଭାବରେ ରତ୍ନଭଣ୍ଡାର ଭିତରେ ପ୍ରବେଶ କରି ସବୁ ତଥ୍ୟ ଅଣାଯାଇପାରିବ, ତା ଉପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ବଡ଼ କଥା ହେଲା ଅକ୍ଷୟ, ଦେଖନ୍ତୁ, କିଛି ଆମର ଯଦି ରତ୍ନଭଣ୍ଡାରକୁ ଯଦି ଆମେ ବର୍ଗୀକରଣ କରିବା, ଚଳନ୍ତି ଭଣ୍ଡାର ଅର୍ଥ ଯେଉଁ ଦୈନନ୍ଦିନ ନୀତିକାନ୍ତିରେ ଯେଉଁ ବ୍ୟବହାର ହୁଏ ଅଳଙ୍କାର, ଚଳନ୍ତି ଭଣ୍ଡାର, ଏବଂ ବାହାର ଭଣ୍ଡାର ଯଦି ଆମେ କହିବା, ତାହେଲେ ଯେଉଁ ରଥଯାତ୍ରା ସମୟ ନୀତିକାନ୍ତିରେ ବ୍ୟବହାର ହୁଏ ବାହାର ଭଣ୍ଡାର, ଏବଂ ଭିତର ଭଣ୍ଡାର ଯାହାକି ଅନେକ ଅନାଲୋଚିତ ଏବଂ ବହୁ ରହସ୍ୟପୂର୍ଣ୍ଣ ତଥ୍ୟ ଭିତରେ ଥାଇପାରେ ବୋଲି କୁହାଯାଉଛି। କିନ୍ତୁ ଭିତର ଭଣ୍ଡାର ଭିତରେ ଯେ ଆହୁରି ଭିତର ଭଣ୍ଡାର ରହିଥିବ, ଏ କଥାକୁ ମଧ୍ୟ ଅସ୍ୱୀକାର କରାଯାଇପାରେ ନାହିଁ। ଏ ସୁଡ଼ଙ୍ଗ ଭିତରେ ଯେ ଆହୁରି ଅନେକ ସୁଡ଼ଙ୍ଗ ରହିଥିବ, ଏ କଥାକୁ ଅସ୍ୱୀକାର କରାଯାଇପାରେ ନାହିଁ। ଏ ତଥ୍ୟ ହୁଏତ ଆଗକୁ ସାମ୍ନାକୁ ଆସିପାରେ ଏବଂ ଏ ତଥ୍ୟ ଲୋକଲୋଚନକୁ ଆସିବା ମଧ୍ୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହୁଛି। ଅକ୍ଷୟ,
ନିଶ୍ଚିତ ଭାବେ ଆପଣ ଦେଖନ୍ତୁ, ଯାହା ବର୍ତ୍ତମାନ ଲୋକାଚାରରେ ଚାଲିଛି ବା ଶ୍ରୀମନ୍ଦିର ପ୍ରଶାସନ ତଥ୍ୟ ରହିଛି କି ଭଣ୍ଡାର ଏଭଳି ଭାବେ ତିଆରି ହେଇଛି କି ଭଣ୍ଡାରର ଦୁଇଟି ପ୍ରକ୍ରିୟା, ଅର୍ଥାତ୍ ଗୋଟିଏ ହେଉଛି ବାହାର, ଗୋଟିଏ ଭିତର। ଏବଂ ଯେଉଁ ବାହାର ଭଣ୍ଡାର ରହିଛି, ତା ଦେହରେ ଯାହା ଆମେ କହୁଥିଲେ ଯେ କି କାଟାଗୋରୀ 2 ଆଉ 3 ଏଇ କାଟାଗୋରୀ ରହିଛି। ଅର୍ଥାତ୍ 3 କାଟାଗୋରୀରେ ହେଉଛି କି ଯେଉଁ ଭଣ୍ଡାର ଗୁଡ଼ିକରେ ମହାପ୍ରଭୁଙ୍କର ପ୍ରତିଦିନ, ଅର୍ଥାତ୍ ଆପଣ ଦେଖୁଥିବେ ଏବେ ରଥ ଉପରେ ଯେଉଁ ମଙ୍ଗଳାରତୀ ଅବକାଶ ଯେଉଁ ଅଛି, ଯେଉଁ ଯେଉଁ ସାମଗ୍ରୀ ଲାଗୁଛି।
ସେସବୁ ଭଣ୍ଡାର ବାହାର ଭଣ୍ଡାର ଭିତରେ ରହିଛି ଏବଂ ଯେଉଁ ଦ୍ୱିତୀୟ ଭଣ୍ଡାର ରହିଛି ବା ଭଣ୍ଡାରର ଦ୍ୱିତୀୟ କାଟାଗୋରୀ 2 ରହିଛି, ତା ଦେହରେ ଯେଉଁ ମହାପ୍ରଭୁଙ୍କର ଯେମିତି ଗତକାଲି ସୁନାବେଶର ଜିନିଷ ବାହାରିଲା, ସେଇ ସବୁ ଜିନିଷ ଏବଂ ବିଶେଷ ପର୍ବ ଅର୍ଥାତ୍ ପଞ୍ଚୁକ ଜିନିଷ, ଅର୍ଥାତ୍ ଯେଉଁ ଯେଉଁ ବଡ଼ ବଡ଼ ବେଶ ଗୁଡ଼ିକ ସେ ଦ୍ୱିତୀୟ ଭଣ୍ଡାର ରହିଛି। ଏବଂ କାଟାଗୋରୀ 1 ହେଉଛି ଭିତର ଭଣ୍ଡାର, ଯାହାକି ରଘୁନାଥ ବେଶ, ମକୁଟ ଏବଂ ଅନେକ ହାର, ହୀରା ଲୀଳା ମୋତି ମାଣିକ ଏସବୁ ଜିନିଷ ରହୁଛି, ଯାହାକି କି ସମ୍ପୂର୍ଣ୍ଣ ଭାବେ ଏଗୁଡ଼ିକ ଲୋକଲୋଚନକୁ ଆସିପାରି ନାହିଁ ବା ଏହାର ଗଣତି ମଣତି ହୋଇନାହିଁ। କାରଣ ଅନେକ ମଧ୍ୟ କହୁଥିଲେ କି ଜଣେ ଜୋହରି ଆସିଥିଲେ ମୁମ୍ବାଇରୁ, ସେ ସେଇ ହୀରା ଲୀଳା ମୋତି ମାଣିକ ଦେଖିଲେ, କିନ୍ତୁ ତାକୁ ଦେଖିଲା
ବିଲକୁଲ ସମସ୍ତ ହୀରା ନୀଳା ମୋତି ମାଣିକ୍ୟ ବା ସୁନା ଅଳଙ୍କାରର ମାନ ପରୀକ୍ଷଣ କରିବା ସେ ଦିଗରେ ମଧ୍ୟ ଅନେକ ଆହ୍ୱାନ ଆସିପାରେ ଏବଂ ସେ ନେଇ ମଧ୍ୟ ପ୍ରସ୍ତୁତି କରାଯାଇଛି। ପ୍ରତିଟି ଦିଗ ଉପରେ ଗୁରୁତ୍ୱ ଦିଆଯିବ ଏବଂ ବାସ୍ତବରେ ତାହା କେତେ ପୁରୁଣା, କେଉଁ ଅମଳର, ତାର ମଧ୍ୟ ଯାଞ୍ଚ କରାଯିବ। ଡକ୍ଟର ପ୍ରଶାନ୍ତ ରଥ ମଧ୍ୟ ଆମ ସହିତ ରହୁଛନ୍ତି, ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷକ। ଡକ୍ଟର ରଥ, ଆପଣଙ୍କୁ ସ୍ୱାଗତ କରୁଛି। 14 ପରେ 18, ଆଜି ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଦିନ। ଆଜି କ'ଣ ଆମେ ଆଶା କରିବା, ଆଜି ସବୁକିଛି ସମ୍ଭବ ହୋଇଯିବ କି? କ୍ଷମା ଚାହୁଁଛି, ବୋଧେ ଯୋଗାଯୋଗ ହୋଇପାରୁନି। ଆମେ ପୁଣି ଥରେ ଚେଷ୍ଟା କରିବା ଡକ୍ଟର ରଥଙ୍କର ପ୍ରତିକ୍ରିୟା ଶୁଣିବା ପାଇଁ। କିନ୍ତୁ ଲକ୍ଷ୍ମୀନାରାୟଣ, ଆମେ ଯେମିତି
ଆଉ ଗୋଟେ ଶୁଣିନେବା।
ଆଗରୁ ସେ ଜିନିଷକୁ ସ୍ଥାନାନ୍ତରିତ କରିବେ କୋଉଠିକି, ସେ ବିଷୟରେ ତ କିଛି ପ୍ରକାର କୌଣସି ପ୍ରକାର ଘର କରିନାହାନ୍ତି। ତେଣୁ ଷ୍ଟ୍ରଙ୍ଗ ରୁମ୍ କରି ସେ ଜିନିଷପତ୍ରକୁ, ସେ ଆଲମିରା ହେଉ ବା ଷ୍ଟିଲ୍ ଆଲମିରା ହେଉ ବା କାଠ ଆଲମିରା, ଯାହା ଆଲମିରା ହେଉ, ତାକୁ ଆଣି ଆଗ ନିଜେ ଗୋଟେ ଷ୍ଟ୍ରଙ୍ଗ ରୁମ୍ କରିକି ତା ଭିତରେ ରଖନ୍ତୁ। ଷ୍ଟ୍ରଙ୍ଗ ରୁମ୍ରେ ରଖିଲା ପରେ ତାପରେ ଗଣତି କରିବା, କ'ଣ କରିବା। ଏକଥା ନ କରି ପ୍ରବେଶ କରୁଛନ୍ତି, କ'ଣ କରାହେଉଛି ଦେଖାଯାଉ।
ଆଉ ଗୋଟେ କୁହାଯାଉଛି ଯେଉଁ ଅଳଙ୍କାର ଗୁଡ଼ିକ ତା ଭିତରେ ଅଛି, ସେଗୁଡ଼ିକ ଆପଣ କ'ଣ ଭାବୁଛନ୍ତି, କ'ଣ ଶୁଣୁଛନ୍ତି, କେତେ ଦୁର୍ମୂଲ୍ୟ ଅଳଙ୍କାର, ତାକୁ କେମିତି ରଖାଯିବ?
ଶୁଣ, ସେଠି ଦୁଇ ପ୍ରକାର ଭଣ୍ଡାର ଅଛି। ଦୈନନ୍ଦିନ ଜଗନ୍ନାଥଙ୍କର ସେବା କରିବା ପାଇଁକା କିଛି ଅଳଙ୍କାର ବ୍ୟବହାର କରାଯାଏ। ଦ୍ୱିତୀୟରେ ଯେଉଁଟା ଭିତର ଭଣ୍ଡାର ଏମାନେ ବାହାର କରିଛନ୍ତି, ସେ ଅମୂଲ୍ୟ ଜିନିଷ। ତା ଦେହରେ କ'ଣ ଅଛି ତାର ଲିଷ୍ଟ 1978 ମସିହାରେ ଯେଉଁ ଲିଷ୍ଟ ଥିଲା, ସେ ଲିଷ୍ଟକି ଆଣିକି ଏମାନେ ମିଳିବେ। ଯଦି ମିଳିବ ତାହେଲେ ଠିକ୍ ଅଛି, ନ ମିଳିଲେ ତାହେଲେ ଗଲତି କଥା କରାଯାଇଛି, ଏଇଟା ଦେଖିବାକୁ ପଡ଼ିବ।
ଯଦି ତା ଭିତରେ ଯେଉଁ ସୁଡ଼ଙ୍ଗ ଅଛି, ଅଧିକା କିଛି ସୁନା ଗହଣା ବାହାର
ସିଏ ସେଠି ପର୍ଯ୍ୟନ୍ତ ଯାଇନାହାନ୍ତି। ଇଏ ଦ୍ୱିତୀୟ ଭଣ୍ଡାର ଘରୁ ଯାଇଛନ୍ତି। ତା ପଛରେ ଏହି ପ୍ରକାର ବାନ ଭଣ୍ଡାର ଅଛି, କେଉଁଠି କେଉଁଠି ଅଛି ସେ କଥା ଭାବିବା ବି ମୁସ୍କିଲ। ସେ ସେସବୁକୁ ଯାଇନାହାନ୍ତି, ତେଣୁ ସେ ଗୁମ୍ଫା ଦେଖିବେ କେମିତି? ଇଏ ତ ମଝିରେ ରହିଛନ୍ତି, ଆଉ ସାହସ ହେଉନି ସେମାନେ ଭିତରକୁ ଯିବାକୁ।
କହୁଛନ୍ତି ଗୋଟେ ଆଲମିରା ଗୁଡ଼ିକ ଥୁଆ ହେଇଛି, ସିନ୍ଦୁକ ଥୁଆ ହେଇଛି।
ଆଲମିରା ସିନ୍ଦୁକ ସବୁ କାନ୍ଥକୁ ଲାଗିକି ଥୁଆ ହେଇଛି, ତାର ବି ସିଲ୍ ହେଇଛି। ତାକୁ 78 ମସିହାରେ ଗଣିତି ହେଇଥିଲା। ତେଣୁ ସେଇଟାକୁ ଏମାନେ ଗଣତି କରିବେ, 78 ମସିହା ତାଲିକା ସହିତ ଇଏ ମିଶାଇବେ। ଏଇଟା ମିଶାଇଲା ପରେ ଯଦି ଠିକ୍ ହେଲା ତାହେଲେ ଠିକ୍ ଅଛି, ଯଦି ଠିକ୍ ନହେଲା ତାହେଲେ ଦୁର୍ନୀତି ହେଇଛି।
ଆଚ୍ଛା, ଆଉ କୁହାଯାଉଛି ଆଜି ଗଜପତି ମହାରାଜ ଆସିବେ, ତ ସେ ଗଜପତି ମହାରାଜ ଆସିଲେ ଯେମିତି ଆମେ ଦେଖିଛେ ସେବା ପାଇଁ ସିଂହଦ୍ୱାର ଯାଆନ୍ତି ଏବଂ ବୁଲିବା ଦର୍ଶନ ପାଇଁ ଦକ୍ଷିଣଦ୍ୱାର ଯାଆନ୍ତି, ଆଜି ଗଜପତି ମହାରାଜ ଯଦି ଆସନ୍ତି, ଏଇଟା କେତେ ବଡ଼ ସୌଭାଗ୍ୟର କଥା ହେବ?
ଯଦି ଶୁଣନ୍ତୁ, ଆମର ଯେତେ ସେବାୟତ ଅଛନ୍ତି, ସେ ପ୍ରଥମ ସେବକ ହେଲେ ଆମର ଆଦ୍ୟ ସେବକ, ସେ ହେଉଛନ୍ତି ଗଜପତି ମହାରାଜ। ସେ ଯଦି ଇଚ୍ଛା କରିବେ, ଯାହା ଇଚ୍ଛା କରିବେ ସେ ତାହା କରିପାରିବେ। ତେଣୁ ସେମାନେ ଆସିବା ଗୋଟେ ସବୁଦିନ ଆସନ୍ତିନି, ଯଦି ଆସୁଛନ୍ତି ଗୋଟେ ସୌଭାଗ୍ୟର ଦିନ ଆଜି।
ଆଚ୍ଛା, ଯଦି ତାଙ୍କୁ ମଧ୍ୟ ନିମନ୍ତ୍ରଣ କରାଯାଇଛି?
ହଁ, ସେମାନେ ଆସି ଦେଖିବେ ମନ୍ଦିରର ଯଦି ରତ୍ନଭଣ୍ଡାର ଖୋଲୁଛି, ମାନେ ଦୀର୍ଘ ଦିନ ପରେ ତାକୁ ଖୋଲିବାକୁ ଯାଉଛି। ସେ ଯେତେବେଳେ ତାର ମାଲିକ ଥିଲେ, ତେଣୁ ସେ ଦେଖିବେ ପ୍ରକୃତ କ'ଣ ଖୋଲା ହେଇଛି, କ'ଣ ଜିନିଷ ବାହାରିଛି, ଏଗୁଡ଼ା ତଦାରଖ କରିବା ତାଙ୍କର ଅଧିକାର ଅଛି।
ଅନ୍ୟପଟେ ଆପଣମାନେ ଯେମିତି ପ୍ରତିଥର ରତ୍ନଭଣ୍ଡାର।